Hello friends, happy Diwali. ତ କାଲି ମୁଁ ଲେଟ୍ରେ ହେଉଛି, କାଲି ରାତି, ଏବେ ହେଲାଣି କେତେଟା, ମାନେ 8:15 ହେଲାଣି। ମୁଁ 8ଟାରେ ଉଠିଲି। ଆଉ ହେଉଛି କାଲି ହେଉଛି ଯେଉଁ କାଲିର ଭିଡ଼ିଓଟା ମୁଁ ଏଡ଼ିଟ୍ କରୁଥିଲି ରାତିରେ, ତ ଲେଟ୍ ହେଇଗଲା। ତାପରେ ଲେଟ୍ରେ ଶୋଇଲି ଆଜି, ସେଥିପାଇଁ ଆଜି ସକାଳୁ ଉଠିଥାନ୍ତି। ତାପରେ ଲେଟ୍ରେ ମାନେ ହେଲେ ବି ନିଦ ମାନେ ଛାଡ଼ୁନଥିଲା, ନିଦ ଛାଡ଼ୁନଥିଲା, ହେଲେ ବି ଉଠି ମାନେ 8ଟାରେ ଉଠିଗଲି। ଆଉ କାଲିର ଭିଡ଼ିଓଟା ଏଡ଼ିଟ୍ କରୁ କରୁ ବହୁତ ଲେଟ୍ ହେଇଗଲା, ହେଲେ ବି ମୁଁ ଏଡ଼ିଟ୍ କରି ସାରିନି, ମାନେ ସେଇଟା ଆହୁରି ହାଫ୍ ଅଛି ଏଡ଼ିଟ୍ କରିବାକୁ। ତ ସେମିତି ଚାଲିଛି। ଆଉ ଆଜି କାଲି ଭିଡ଼ିଓଟା ଆଜି ଯେମିତି ହେଲେ ବି ମୁଁ ମାନେ ଏଡ଼ିଟ୍ କରିକି ତାକୁ ହେଉଛି ପୋଷ୍ଟ କରିଦେବି, ମାନେ 12ଟା ଭିତରେ ତାକୁ ପୋଷ୍ଟ କରିଦେବି। ଆଉ ଆଜି ଏଇଟା ମୁଁ ସକାଳୁ ଆଜି ଷ୍ଟାର୍ଟ କରିଛି, ତ ଦିୱାଲି, ସେଥିପାଇଁ ସକାଳୁ ଷ୍ଟାର୍ଟ କରିଛି। ଆଜି ହେବ ପୁରା ରାତି ପର୍ଯ୍ୟନ୍ତ ହେବ, ତାପରେ ଏ ଭିଡ଼ିଓଟା କାଲି ଆସିବ। ଆଉ ସେମିତି ହିଁ ହେଉଛି, କ'ଣ ପାଇଁ ନା ଯେଉଁଦିନ ଯେଉଁ ଭିଡ଼ିଓ ହେଉଛି ସେଦିନ ହିଁ ତ ପୋଷ୍ଟ କରିହେବନି, କ'ଣ ପାଇଁ ନା ଏଡ଼ିଟ୍ କରିବାକୁ ତ ଟାଇମ୍ ଲାଗୁଛି, ସେଥିପାଇଁ ସେଦିନ ଭିଡ଼ିଓ ଆସୁନି। ଆଉ କେବେ କେମିତି ଯଦି ମାନେ ଛୋଟ ଭିଡ଼ିଓ ହେଇଥାଏ, ଦେନ୍ ସେଦିନ ମୁଁ ଏଡ଼ିଟ୍ କରିକି ରାତିରେ ହିଁ ତାକୁ ପୋଷ୍ଟ କରିଦିଏ। କିନ୍ତୁ ବଡ଼ ବଡ଼ ଭିଡ଼ିଓ ହେଲା ମାନେ ମୋତେ ବି ଲେଟ୍ ଲାଗୁଛି। ଏମିତି ମାନେ କାଲିର ଭିଡ଼ିଓଟା ବି ସେମିତିଆ ବଡ଼ ହେଇଯାଇଛି, ତ ସେଇଟା ମୁଁ କାଲି ଏଡ଼ିଟ୍ କରିଥିଲି, ସାରିନି ଅଛି, ସେଇଟା ବି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତ ଆଜି ତ ମାନେ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି, ଆଉ ଏଣ୍ଡ ହେବ ରାତିରେ, କେତେବେଳେ ହେବ, ହଁ ସେ ଶୋଇବା ପୂର୍ବରୁ ଯାହେଲେ ବି ତ ଏଣ୍ଡ କରିବି। ତ କଣ୍ଟିନ୍ୟୁ କରୁଛି ଭିଡ଼ିଓ, ଦେଖିବା କେତେ ମସ୍ତି ହେଉଛି ଆଜି। ତ ହେଲେ ବି ନିଦ ଲାଗୁଛି। ଏବେ ଯାଉଛି ଗାଧେଇବି, ଗାଧେଇକି ତାପରେ ସେ ଭିଡ଼ିଓଟା ଏଡ଼ିଟ୍ କରିବି। ଆଗ ଏଡ଼ିଟ୍ କରିବି, ତାପରେ ଗାଧେଇବି, ନା ଆଗ ଗାଧେଇବି ତାପରେ ଏଡ଼ିଟ୍ କରିବି। ଯାଉଛି ତ ଆଜି କଣ୍ଟିନ୍ୟୁ ଭିଡ଼ିଓଟା କରିଛି। ଆଉ ଶୀତ ବି ଲାଗୁଛି, ସେଥିପାଇଁ ଛାତ ଉପରକୁ ଆସିଲି। ମୋତେ ଶୀତ ଲାଗିଲା ନା, ମୋତେ ଶୀତ ଲାଗୁଛି, ଆଉ କାହାକୁ କେତେ ଶୀତ ଲାଗୁନି, କିନ୍ତୁ ମୋତେ ଶୀତ ଲାଗୁଛି। ସେଥିପାଇଁ ଟିକେ ଖରା ପଡ଼ୁଛି ନା, ସେଥିପାଇଁ ଛାତରେ ଆସିକି ଷ୍ଟାର୍ଟ କଲି ଭିଡ଼ିଓଟା। ତ ମୁଁ ଗାଧେଇକି ପଳେଇ ଆସିଲି। ମୁଁ ଗାଧେଇକି ଏବେ ଜଷ୍ଟ ଆସିଲି। ଆସିକି ତ ଯାଉଛି ତଳେ ବ୍ରେକଫାଷ୍ଟ କ'ଣ ହେଇଥିବ ଖାଇବି। ତାପରେ ଖାଇସାରିଲା ପରେ ଦେନ୍ କାଲି ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି, ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ, ମୁଁ ଭିଡ଼ିଓ କଥା ମୁଁ କଥାରେ ଭିଡ଼ିଓ ଏଡ଼ିଟ୍ କରିସାରିକି ପୋଷ୍ଟ କରିସାରିଲା ପରେ ଯାଇକି ଆପଣଙ୍କ ସହିତ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଆଜି ହେଉଛି ଆମର ଗୁଡି ଦିଦି ସାଇ ବାବାଙ୍କର ଓଷା କରୁଛନ୍ତି, ତ ଆମେ କୁଆଡ଼େ ଯାଉଛୁ? ଗାଈ କୁକୁରଙ୍କୁ ଖାଇବାକୁ ଦବୁ, ତ ସେଥିପାଇଁ ଆମେ ଖାଇବା ନେଇକି ମାନେ ସର୍ଚ୍ଚ ପୁରା ସର୍ଚ୍ଚରେ ବାହାରିଛୁ। ଯୋଉଠି କୁକୁର ଗାଈ ମିଳିବେ ତାକୁ ସେଇଠି ଖାଇବା ଦିଆହବ। ତାଙ୍କ ପାଇଁ ରୁଟି ଆଉ ତରକାରୀ ଧରା ହେଇଛି। ଯୋଉଠି ଗାଈ ମିଳିବେ ଆଉ ଯୋଉଠି କୁକୁର ମାନେ କଳା, ତ ସେଇଠି ଖାଇବା ଦିଆହବ ତାଙ୍କୁ।
ଓହୋ, ଏତେ ସମୟ ପରେ ଗଛ ମୂଳେ ଗୋଟେ ଗାଈ ମିଳିଲା। ଟିକେ ଏପଟେ ଦେଖ, ତମ ପାଇଁ ଆମେ ଖାଇବା ନେଇକି ଆସିଛୁ।
ସେ ଖାଉନାହାନ୍ତି, କ'ଣ ରାଗିଛନ୍ତି ନା କ'ଣ? ସେ ବୋଧେ ଲାଜ କରୁଛନ୍ତି, ମୁଁ ଭିଡ଼ିଓ ଅଫ୍ କରିଦେଉଛି। ସେମିତି ଦେଇଦିଅ ସେ।
ଖୋଜି ଖୋଜିକି ମିଳିଗଲା। ଏବେ ଯାଉଛୁ କୁକୁର, କଳା କୁକୁର ସେ ମିଳିଯିବ ଏଇ ଆଗରେ। ସେ ଜଣେ ଦାଦାଙ୍କ ଘରେ, ତାଙ୍କ ଘରେ ଗୋଟେ କଳା କୁକୁର ଅଛି, ତାକୁ ଦିଆଯିବ। ତ ଆମେ ସେଇଠିକି ଏବେ ଯାଉଛୁ।
କୁଆଡ଼େ ଗଲା? ସେ କଳା କୁକୁର ନାଁ ହେଉଛି ରାଣୀ।
ରାଣୀ କୁଆଡ଼େ ଗଲା?
ରାଣୀ, ରାଣୀ, ତମ ପାଇଁ ଖାଇବା ଆସିଛି।
କାଇଁ ସେ?
ଆସିଲା, ଆସିଲା, ଦିଅ ଦିଅ। ଇଏ ପୁରା ବ୍ୟସ୍ତ ହେଇଯାଉଛି।
ହଁ ବା।
ଧରିବି?
ନା, ମନା କଲେ ବା ମତେ କଣ କରିବାକୁ କଷ୍ଟ ହଉଥିଲା। ଖା ଲୋ ଧନ, ଗୋଟିଏ ଖଣ୍ଡ ବି ଖା। କିଛି ଯାହା ଭୋଗ ହେଲା ଖାଇବେ।
ଖାଇବ, ଖାଇବ।
ଆଉ ମୁଁ କେମିତି ମାରିବି? ନହେଲେ ମତେ ମୁଁ ତ ପରଟା କରିଦେଇଥାନ୍ତି। ଖା ଲୋ ରାଣୀ।
ଖାଇବ ରେ।
ଯାହା ହେଲେ ଖା ତୁ। ଆଉ ଗାଈ ଗୋଟେ ଦେଇ ଏଠି ଗୋଟେ ଦେଇକି ଆଇନି।
ତାଙ୍କର ଖାଇବା ପ୍ରୋସେସ୍ ଚାଲୁ। ହଉ, ତମେ ଖାଇଦିଅ। ତ ଯେଉଁ ସକାଳେ ଯେଉଁ ଭିଡ଼ିଓଟା ପୋଷ୍ଟ କରିବାର ଥିଲା, ସେଟା ଏପର୍ଯ୍ୟନ୍ତ ହେଇନି। ଏପର୍ଯ୍ୟନ୍ତ ସେଟା ପୋଷ୍ଟ ହେଇନି। କ'ଣ ପାଇଁ ନା ଦିନରେ ଏପଟ ସେପଟ ହେଲା ବେଳକୁ ଆଉ ଠିକ୍ସେ ଏଡ଼ିଟ୍ କରି ହେଲାନି। ତ ଏଡ଼ିଟ୍ କରୁଛି ଆଜି ରାତିରେ, ଯେମିତି ହେଲେ ତାକୁ ପୋଷ୍ଟ କରିବି। ଆଉ ଆମେ ତ ଯାଇଥିଲୁ, ଯେଉଁ କୁକୁର ଗାଈକୁ ଖାଇବା ଦେବା ପାଇଁ ଯାଇଥିଲୁ। ତାପରେ ଆସିକି କ'ଣ କେଜାଣି କେମିତି କ'ଣ ଖାଇଲୁ, ଏମିତି ସବୁ ହେଲା। ଆଉ ଏବେ ହେଉଛି ମଣ୍ଡା ପିଠା ହେଉଛି, ରାତିରେ ସେ ପୂଜା ହେବ ବୋଲିକି। ତ ଏସବୁ ଯେଉଁ ପୁର ତିଆରି ହେଇଛି, ଦେଖାଉଛି। ଏଗୁଡ଼ା ସବୁ ମଣ୍ଡା ପାଇଁ ପୁର ତିଆରି ହେଇଛି। ଏଥିରେ କ'ଣ କ'ଣ କେଜାଣି ସବୁ ପକେଇଛନ୍ତି, ଯାହା ଯାହା ସବୁ ପଡ଼େ। ଆଉ ମୁଁ ତ ଜାଣିନି କ'ଣ କ'ଣ ପଡ଼ିଛି। ଏଠି ଯେତିକି ଦେଖାଯାଉଛି କାଜୁ, ନଡ଼ିଆ, ନଡ଼ିଆରେ ତ ହୁଏ କାଜୁ, ନଡ଼ିଆ ଆଉ ହେଉଛି ଗୁଜୁରାତି, ଅଦା ଆଉ କର୍ପୂର ଆଉ ଏମିତିଆ ସବୁ କ'ଣ କ'ଣ ପଡ଼ିଛି, ସୁଜି, ଏଇସବୁ ପଡ଼ିକି ଏଗୁଡ଼ା ତିଆରି ହେଇଛି। ଆଉ ସିଆଡ଼େ ଚୁନା, ସେଟା କ'ଣ ହେଉଛି, ଯନ୍ତୁଣା, ଚୁନା ବି ସେପଟେ ଜନ୍ତା ଚାଲି, ଚୁନା ଜନ୍ତା ଚାଲିଛି। ଆଉ ଏଇଠି ହେଉଛି ହବ ତିଆରି ମଣ୍ଡା।
ଟୁସି। ଟୁସି ଆମର କ୍ୟାଣ୍ଡେଲ ଲଗେଇବେ ଏବେ ନା? ଟୁସି, ଏବେ କ'ଣ କ୍ୟାଣ୍ଡେଲ ଲଗେଇବ? ହଁ, ହୁଁ, ରୁହ ଟିକେ, ଧରିଥାଅ ହେଲା। ଟୁସି ଗୋଟେ ଲଗେଇବ ନା? ରୁହ, ଏଇଟା ଧର, ଏଇଟା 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 ଏମିତିଆ ଧର। ହୁଁ, ଧୀରେ, ତାପରେ ଏଇଠି ଗଲା। ରୁହ ରୁହ ରୁହ, ଏ ଏମିତି ଏମିତି, ହଁ।
ଗଲା କ'ଣ ପ୍ୟାଣ୍ଟ ଉପରେ?
ଆ ଟୁସି। ନେ ଦିଦି ବୀର, ତମେ କୋଉ ସେ ସାଇ ବୋଲିକି ଆସିଲେ।
ତୁ ଭଲସେ ଭିଡ଼ିଓ କରୁଛୁ ତ?
ହେଁ, ପୁରା ମସ୍ତ ରେ ବାବୁ, ଯେତିକି ମୋ ସାଇଡ୍ ହୁଅ। ଏପଟେ ପୁରା ଚିଟକି ଚିଟକିକି ଆସି ସାଇଡ୍ ହୁଅ। ଆରେ ଭାଇ, ସେ ଲାଗିନି, ନିଆଁ ଲାଗିନି ଜମାରୁ।
ଏଇ ତ ଡର ଲାଗେ ବୁଝିଲ, ଏବେ ଲଗେଇକି ଦୌଡ଼ି ପାରିବ ନା ଫୁଟିବ।
ବୋଉ ଆସନ୍ତୁ।
ଆଗେଇ ଚାଲ। ଏଇ ଦୌଡ଼ି ପାରୁନା।
ର, ଆରାମସେ ଲାଗୁ। ହଁ, ହେଇ ଶୀଘ୍ର ଯିବୁ ନା ଏତେ। କଣ ହଉଛି ଦେଖାଯାଉ।
ଆରେ
କାଲି।
ବାହ
ଆଉ ଥରେ କଣ ଲାଗିବ?
ଆଉ ଥରେ।
ସତରେ ତ ଭାଇ, ନହେଲେ ଆପଣ ଗଲା ଟାଇମ୍ ସେ ରୋଲ ଦେଖେଇବ।
ଆଉ ଏଠି ଯୋଉ ବାଣ ସବୁ ଥିଲା ଉଠେଇ ଦେଇଛ ତ?
ଏଇଠି ପଛରେ ରଖିଦେଇଛି, ଲାଇଟ୍ ପକେଇ ଦେଇଛି ଆରାମ।
ସରିଗଲା? ନାଇଁ, ସବୁ ତ
କଣ ହେଲା?
ନାଇଁ।
ସରିଗଲା, ପାଗଳା ନା?
ଏ ବୋବା,
ଅଛି ବା ଏତେ ଗୁଡ଼ା।
ଆଉ ଗୋଟେ, ଆଉ ଗୋଟେ।
ସେଇଠୁ ମାର ମାର, ସେଇଠୁ ମାର।
ଭଲ ସେଇଠି।
ସବୁ ଅଛି ବା, ଅଧା ରହିଗଲା, ସେ ନାସି ନରମ ହେଇଗଲାଣି ନା। ତଳେ ଥୁଆ ହଉଛି, ପୋଛା ପୋଛି ହଉଛି, ପବନ ହଉଛି।
ମୋର ସେଫ୍ଟି ଜାଗାକୁ ପଳେଇ ଯାଇଥାଏ ଆଗରୁ।
ପୁରା ସାଇଡକୁ ଯାଆନ୍ତି।
ଯାଉନି, ଯାଉନି, ଯାଉନି।
ତାଜା ପର୍ଯ୍ୟନ୍ତ ରହିଥାନ୍ତା, ଫୁଟି ନଥାନ୍ତା। ଫୁଟିଲାନି। ସରିଗଲା, ଏ ସରିଗଲା, ଯାଉନି। ଭାରି ଜୋର ଫୁଟୁଥିଲା।
ଫାଙ୍କା ଫାଙ୍କା ନିଅ। ଯେମିତି ଗୋଟିକିଆ ଗୋଟିକିଆ ହେଲେ ବି ଜଳେଇବେ ଆଜି।
ବାହାଘରକୁ ଗାଡ଼ିରେ ନେଇକି ଥାଉ ଥାଉ, ଅଛି ଅଛି, ପାଣି ଏଠି ଅଛି, ଥାଉ ଅଛି, ଦିଅ ଦିଅ।
କୋଉଠି ରହିଲା? ସେ ଦିଟା ରହିଗଲା ତାହେଲେ ଏଇଟା।
ସେଇଟା ଅଳ୍ପ ଅଧା ଅଛି।
ହଁ, ସେ ଅଧା ଯାଉ।
ସେ ଅଧା ଅଧା ସେ ଅଧା ପାଇଁ ଏପଟ ନାସି ଲସ୍ ହେଇଯିବ ହେଲା, ବୁଝିପାରୁଛ?
ତାପରେ ଏପଟୁ ତାପରେ ଏଠି
ଥାଉ। ଥାଉ ଥାଉ, ସେ ଅଧା ଥାଉ। ଏଠି ଆଉ ତିନିଟା ଲାଇନ୍ ରହିଲାଣି ଆମର, ଥାଉ।
ତାକୁ ଜଳା।
ବଡ଼ ବୋଉ କଣ ଦେଖିବ?
ବଡ଼ ବୋଉ କଣ?
କୋଉଠି ଫାଟିବ ଠିକ ନାହିଁ।
ହଇରେ।
ତୁ ଖାଇଛୁ ଆଦି?
ଇଏ ଖାଲି ଓ।
ଏଇଥର କଣ୍ଟିନ୍ୟୁ ଅଛି ଆଉ।
କେତେଟା ଭଲ ଅଛି।
ଗଲା ଉପର ଯାଉ, ଉପର ଯାଉ।
ଆଉ ଗୋଟେ ଲାଇନ୍।
ଏଇଟା ହଁ।
ସେ ଲାଇନ୍ ଆରମ୍ଭ ହେଇଗଲା। ଆରମ୍ଭ ହେଲା ସେ ଲାଇନ୍।
Last line.
ମିଛୁଆ ଲାଇନ୍ ଏଇଟା। ହଁ, ମିଛୁଆ।
ସରିଲା।
ସରିଲା ସରିଲା। ଓହୋ, ଓକେ।
ଫୁଟ ଫୁଟ ଗୋଟେ ଉପର ଯାଇଛି।
କେଜାଣି ନାଇଁ ହେରେ।
ସେପଟେ କିଛି ନାହିଁ, ଥାଉ।
ହଁ।
ଇଏ ସବୁ ଫାଟିଗଲେ ଘଣ୍ଟେ ଉପରେ ଜଗିବ।
ଏଇ ଟୋଟାଲ କେତେଟା ଅଛି? ହଁ।
ମୋ ବାହାଘରକୁ ଠିଆ ହେଇଥିଲି ବା, ମୁଁ ଗୋଟେ ଲଗେଇ ଦେଇ
ଯାଇଥିଲା, ଲାଗିଲା ନା।
ଅନିଲ ଭାଇ ସେମିତିଆରେ ଏମିତିଆ ଗୋଟେ ଆଣିଥିଲା, ଆଉ ବାଣ ଆଣିବାକୁ ପଡିନଥିଲା। ଏଇଟା ତ ଚାଲିଥାନ୍ତା ଆଉ।
ସକାଳ ପାଇଯାନ୍ତା।
ଆଉ ସେଗୁଡା ସବୁ ଫୁଟା ହେଲା କି?
ଆଉ ଇଆଡ଼େ ସବୁ ଫୁଟା।
ସଇଲା କି ଆଉ ରହିଲା?
ସରିଲା।
ସେଠି ମଣ୍ଡପ ପାଖରେ ପାଞ୍ଚଟା ନା ଚାରିଟା ଲାଗିଥିଲା।
ଆଉ କେତେଟା
ଆଉ ନାହିଁ।
ଓହୋ ଓହୋ, ଖାଲି ଧୂଆଁ ଧୂଆଁ।
ଇଏ ହବନି, ଇଏ ହବନି।
ଗୋଟେ ଦିଟା ତାକୁ ଛାଡ଼ିଦିଅ।
ଦେଖିଲ ଭାଇ, ମୋର ବି ସେମିତି ହଉଥିଲା।
ଆରେ କାଇଁ?
ଆମେ ତଳେ ଫୁଟେଇବା, ଚାଲ।
ଚାଲ ଚାଲ ଚାଲ। କାହାକୁ?
ରକେଟ ମା ଶୋଇପଡ଼ିଲାଣି, ମା ଶୋଇପଡ଼ିଲାଣି। ରକେଟ ଯା, ଦି ଚାରିଟା ଆଣିକି ଯା। ପକେଟ ସେ ଟେବୁଲ ତଳେ ଥୁଆ ହେଇଛି, ଦି ଚାରିଟା ପକେଟ ନେଇ ଆସିବୁ ଯା। ଗୋଡ଼ରେ ଲାଗିଯାଉ, ଫୁଟୁକା ହେଇଯାଉଛି।
ର। ତ କାଲି ମୋର ଭିଡ଼ିଓଟା ଏଣ୍ଡ କରିବାର ଥିଲା ରାତିରେ। ଆଉ ତାପରେ ରାତିରେ କାଲି ଆମେ ବାଣ ସବୁ ଫୁଟେଇଲୁ, ଭିଡ଼ିଓ କଲି। ତାପରେ ହେଉଛି ଫୁଟେଇଲୁ ଫୁଟେଇଲୁ, ମୁଁ ଆଉ ଭୁଲି ଯାଇଛି ଭିଡ଼ିଓକୁ ଏଣ୍ଡ କରିବାକୁ। ଆଉ ରାତିରେ ଖାଲି ବହୁତ ଲେଟ୍ ବି ହେଇଗଲା। ଆଉ ସେ ଅଧା ବାଣ ଅଛି ବି, ମାନେ ବହୁତ ସାରା ଅଛି, ଏତେ ତ କାଲି ସରିନି। ଆଉ କାଲି ଆମେ ଛାତ ଉପରେ ବହୁତ ମସ୍ତି କଲୁ ରାତିରେ। ଆଉ ସବୁଆଡ଼େ ପୁରା ସବୁଆଡ଼େ ମାନେ ପୁରା ସାଉଣ୍ଡ, ସବୁଆଡ଼େ ଖାଲି ବାଣ ହିଁ ସାଉଣ୍ଡ ହେଉଥାଏ। ଆଉ କାଲି ଛାତ ମାନେ ସନ୍ଧ୍ୟାରେ ଆମେ ତଳେ ତଳେ ନିଆଁ ଲଗେଇଲୁ ବାଣରେ, ଆଉ ରାତିରେ ହେଉଛି ଛାତ ଉପରେ। ତା ତଳେ ବି ବହୁତ ଲଗା ହେଇଛି, ଆଉ ତଳେ ଅଧିକ ତାଳ ଫଟକା ଗୁଡ଼ା ଲଗା ହେଇଛି, ଆଉ ଉପରେ ଆଉ ସବୁ। ତ କାଲି ରାତିରେ ମଜା ଆସିଗଲା। ଆଉ କାଲି ରାତିରେ ଗୋଟେ ଦେଖାଉଛି ଛାତ ଉପରେ କେମିତି ହେଇଛି ତଳ। ସେ କାଲି ଯେଉଁ ଘରର ତଳ ସେଇଟା ପୁରା ଅସନା ହେଇଯାଇଥିଲା। ଆଜିକି ସକାଳୁ ମୁଁ ଉଠିକି ଆସୁ ଆସୁ ସଫା, ମାନେ ଝାଡ଼ୁ କରିଦେଇଛନ୍ତି, ଆଉ କିଛି ନାହିଁ ଚିହ୍ନ। ସେଠି ବାଣ ଫୁଟା ହେଇଥିଲା ପରେ କେବେ ଜଣାପଡ଼ୁନି। ଆଉ ଉପରେ ହେଲେ ଛାତ ଉପରଟା ଝାଡ଼ୁ ହେଇନି, ସେଥିପାଇଁ ସବୁ ଅଛି। ଆଉ କାଲି ଆମେ କ'ଣ ତ ବାଣ ଫୁଟେଇବା ସହିତ ପାଣି ବାଲ୍ଟିରେ ଫୁଲ୍ କରି ରଖିଥିଲୁ। କ'ଣ ପାଇଁ ନା ଏଇ ସାଇଡ଼୍ରେ ନିଆଁ, ମାନେ ତାଙ୍କର ଗୋଟେ ପାଲ ଟଣା ହେଇଛି ସେ ଘର ଉପରେ, ତ ଥରେ ନିଆଁ ପଡ଼ିଥିଲା, ଟିକେ ଲାଗିନଥିଲା, ଜଷ୍ଟ ପଡ଼ିଥିଲା। ତ ଉପରୁ ଆମେ ଟ୍ୟାପ୍ରୁ ପାଣି ଖୋଲିକି ତାପରେ ପାଣି ପକାଇଲୁ। ତ ସେଥିପାଇଁ ଆମେ କାଲି ବହୁତ ସାରା ମାନେ ଫୁଟେଇଲୁ ନା, ସେଥିପାଇଁ ଗୋଟେ ବାଲ୍ଟିରେ ପୁରା ଫୁଲ୍ ପାଣି ଆଉ ବାଣରେ ନିଆଁ ଲଗେଇଲୁ। ଦେଖାଉଛି କାଲି ସବୁ କେଉଁ କେଉଁ ଜାଗାରେ କ'ଣ କେମିତି କ'ଣ ହେଇଛି। ଏବେ ଛାତ ଏତେ ଅସନା ହେଇନି ଯେ ଏଠି ଏତେ ଅସନା ହେଇନି, କିନ୍ତୁ କାଲି ରାତିରେ ବେଳକୁ ଲାଗୁଥିଲା ବେଶୀ। ଏଇ ବାଲ୍ଟିରେ ଆମେ ପାଣି ପୁରା ଫୁଲ୍ କରିକି ରଖିଥିଲୁ। ଏଇ ବାଲ୍ଟିରେ ବୋଧେ ଦୁଇଥର ପାଣି ଫୁଲ୍ ହେଇଛି। ଆଉ କାଲି ନିଆଁ ଲାଗିଥିଲା ଏଇଠି ପଡ଼ିଥିଲା, ଆଉ ଥରେ ଉପରେ ପଡ଼ିଥିଲା। ତ ଲାଗି ନିଆଁ ଯେମିତି ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ପାଣି ବାଲ୍ଟି ଆଣିକି ସେଠି ଢାଳିଦେଲୁ। ଆଉ ଯେଉଁ ଏଇଟା ପାଇଁ କାଲି ସେଇଠି ନିଆଁ ପଡ଼ିଥିଲା। ଏଇଟା କାଲି ସେ ସାଇଡ଼୍ରେ ରଖିକି ମାନେ ନିଆଁ ଲଗା ହେଇଥିଲା। ତ ତାପରେ ମଝି, ତାପରେ ଏଇଠି ଆଣିକି ନିଆଁ ଲଗା ହେଲା। ସେଟା ପୁରା ସାଇଡ଼୍ଟା ନା, ସେ ଘର ସାଇଡ଼୍ରେ ନିଆଁ ଦୁଇଥର ପଡ଼ିଥିଲା କାଲି। ଥରେ ସେ ପାଲ ଉପରେ, ଆଉ ଥରେ ସେ ପାଲ ତଳେ। ଯାହା ହଉ, ମାନେ ସାଙ୍ଗେ ସାଙ୍ଗେ ଆମେ ଦେଖୁଥିଲୁ, ନିଆଁ ଲଗେଇ ସାରିଲା ପରେ, ବାଣ ଫୁଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦେଖୁଥିଲୁ କୁଆଡ଼େ ପଡ଼ିଛି କି କ'ଣ। ତ ସେମିତି ଦେଖିଲା ଭିତରେ ଦୁଇଥର ପଡ଼ିଯାଇଥିଲା। ଆମେ ଦୁଇଥର ଯାକ ପାଣି ପକେଇକି ଲିଭେଇଦେଲୁ। ଆଉ ଏଇସବୁ ଆଉ ଅଧା ଆହୁରି ବହୁତ ସାରା ଅଛି। ଆମେ ରାତିରେ ତାପରେ କେତେ ବାଣ ଫୁଟେଇବ ମଣିଷ, ତାପରେ ରଖିଦେଇଛୁ। ଆଜି ବୋଧେ ଲଗା ହେବ କି କ'ଣ ଜାଣିନି, ଦେଖିବା ସନ୍ଧ୍ୟା ହେଲେ ଜଣାପଡ଼ିବ କ'ଣ ହେବ। ଆଉ ସେମିତି ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଆପଣ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।